ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଶୁଭମ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଭାବୁଥିବେ ଭିଡ଼ିଓଟା କ'ଣ ପାଇଁ ଆସିପାରୁନି, କାରଣ ଶୁଭମର ଦେହ ବହୁତ ସିରିୟସ୍ ଅଛି। ତ ଆମେ ଆସିକି ହସ୍ପିଟାଲରେ ଅଛୁ, ତ ସେଥିପାଇଁ ଭିଡ଼ିଓଟା ଆସିପାରୁନି। ଆଉ ଦେଖିବା ଚାଲନ୍ତୁ ଶୁଭମର କ'ଣ ହେଇଛି। ଶୁଭମ ଆସିକି 6 ନମ୍ବର ହସ୍ପିଟାଲରେ ଆଡ଼ମିସନ୍ ଅଛି ଏବେ। ଦେଖନ୍ତୁ, ଏଠି ବହୁତ ଲୋକ ଆଡ଼ମିସନ୍ ଅଛନ୍ତି। ଆମର ଏକ୍ଜାମ୍ ଚାଲିଛି, କିନ୍ତୁ ସେ ଏବେ ହସ୍ପିଟାଲରେ ଆଡ଼ମିସନ୍ ଅଛି ଆଉ ଏକ୍ଜାମ୍ଟା ଷ୍ଟପ୍ ହେଇଯାଇଛି ତାର। ସେ ହସ୍ପିଟାଲରୁ ଘରକୁ ଗଲେ ଯାଇକି ଏକ୍ଜାମ୍ ଦେବ। ତାଙ୍କ ମ୍ୟାମ୍ କହିଲେ, କ'ଣ ହେଇଛି ଶୁଭମର, କ'ଣ ପାଇଁ ଏକ୍ଜାମ୍ ଦେବାକୁ ଆସୁନି? ତ ଆମେ କହିଲୁ କି ତାର ବହୁତ ଜୋରେ ଦେହ ଖରାପ ହେଇଯାଇଛି ଆଉ ସେଥିପାଇଁ ବ୍ଲଗ୍ଟା ବି ଆସିପାରୁନଥିଲା ଆପଣମାନଙ୍କ ପାଖକୁ। ତ ଆପଣମାନେ ତ ଜାଣିଲେ। ଆଉ ଆସିଛନ୍ତି ଭାଇ ଦେଖା କରିବାକୁ ଶୁଭମକୁ।
ଦେଖା କରିବାକୁ ଆସି କ'ଣ କରୁଛି?
ଦେଖା କରିବାକୁ ଆସିକି ଏଠି ପବଜି ଖେଳୁଛି। ସେ ବିଚାରା କିଛି ବି କରିପାରୁନି, ହାତ ବି ଉଠେଇ ପାରୁନି, ତାର ଏମିତି ସିରିୟସ୍ ହେଇଯାଇଛି କଣ୍ଡିସନ୍। ଦେଖି, ଯେଉଁ ହାତଟା ଫୁଲିଛି ଦେଖି। ଦେଖନ୍ତୁ କେତେ ଜୋରେ ହାତ ତାର ଫୁଲିଛି।
ଆପଣ ଟିକେ ଲାଇକ୍ କରିବେ। ହଁ, नहीं चाहिए।
କହ, କ'ଣ ଗୋଟେ କହୁଥିଲୁ?
ହଁ, କହୁଥିଲି ଯେ ଆପଣମାନେ ଯଦି ଲାଇକ୍ କରିବେ ଭିଡ଼ିଓକୁ, ଭାଇ ଟିକେ ଖୁସି ହେବ।
ହଁ, ବହୁତ ଖୁସି ହବ ଆମେ ସମସ୍ତେ।
ଖୁସି ହେବ। ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ ଯେମିତି ତା ସହିତ ଆମକୁ ବି ଖୁସି ମିଳିବ।
ଆଚ୍ଛା, ଠିକ୍ ଅଛି। ଆଜି ବାବାଙ୍କ ଅଫିସ୍ ବି ଛୁଟି। ବିଚାରା ପଖାଳ ଖାଉଛି। କୋଉଥିରେ ଖାଉଛି ପଖାଳ? ଦେଖା ତ ମୁହଁଟା ଟିକେ, ଦେଖିବେ ତୁ ପଖାଳ ଖାଉଛୁ ବୋଲି।
ଏଇ ତ ଜୀବନ ଆଉ।
ଏଇ ତ ଜୀବନ ଆଉ।
ଏବେ ମୁଁ 6 ନମ୍ବର ମେଡ଼ିକାଲରେ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହେଉଛି ପେସେଣ୍ଟ, ବାକି ଇଏ ଶୋଇପଡ଼ିଛି ଖଟ ଉପରେ, ବିଷ୍ଣୁ ଶୟନ କରୁଛି।
କାଲି ରାତି ଅନିଦ୍ରା ହେଇକି ନିଦ ଲାଗୁଛି।
ଫ୍ରେଣ୍ଡସ୍, କହିବାକୁ ଗଲେ ମୋର ଏଇ ହାତଟା ଟୋଟାଲ ବିନ୍ଧୁଛି।
ତା ଲାଗି ଆମେ ସମସ୍ତେ ରାତି ଅନିଦ୍ରା ହେଇଯାଉଛୁ, ବୋଉ, ବାବା, ମୁଁ, ସମସ୍ତେ।
ଆଉ ମୁଁ ଯେମିତି ଶୋଇପଡ଼ିଛି, ମୁଁ ତ ଅଧିକାଂଶ ରାତି ଅନିଦ୍ରା। ଏଇ ହାତଟା ନା, ମୋର ଏଇ ହାତଟା ବେଶୀ ପେନ୍ ହେଉଛି। ଆଉ ଦେଖନ୍ତୁ କେମିତି ଫୁଲିଛି ହାତଟା।
ଶୁଭମର ଆକ୍ଚୁଆଲି ସିକଲିନ୍ ଅଛି ନା, ସେଥିପାଇଁ ତାର ବିନ୍ଧା ବିନ୍ଧି ପ୍ରୋବ୍ଲେମଟା ବହୁତ ହୁଏ। ଆଉ ତାର 2 ବର୍ଷରୁ ବ୍ଲଡ଼ ଲାଗୁଥିଲା, ତ ଏବେ ମେଡ଼ିସିନ ଖାଇକି ଆଉ ବ୍ଲଡ଼ ଲାଗୁନି, କିନ୍ତୁ ଏମିତି ବିନ୍ଧା ବିନ୍ଧି ହେଲେ ହିଁ ତାର ଆମେ ହସ୍ପିଟାଲ ଆସୁ। ଆଉ ହସ୍ପିଟାଲ ଆସିବୁ, ନିହାତି 8-10 ଦିନ ରହିବାକୁ ପଡ଼ିବ। କିନ୍ତୁ ଦେଖାଯାଉ ଏବେ କ'ଣ ହେଉଛି। ଏବେ ତ ଖାଲି ହାତଟା ବିନ୍ଧା ହେଉଛି, ହୁଏତ ଜଲ୍ଦି ଯାଇପାରୁ। ଆଶା କରୁଛୁ ବହୁତ ଜଲ୍ଦି ଆମେ ଯାଇକି ପହଞ୍ଚି ଯାଉ ଘରେ, କାରଣ ଶୁଭମର ବର୍ଥଡ଼େ ଆସୁଛି ନା। ଆଉ ଦେଖିବାକୁ ଆସୁଛନ୍ତି ଶୁଭମକୁ, ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଭାଇର ଭାଉଜର ଆସିଛନ୍ତି, କିନ୍ତୁ ଆଗେ ଖାଇସାରିଲେଣି, ଆମେ କେହି ଖାଇନୁ। ବାବାର ଭାଇର ଏଇନା ଖାଇଲେ, ଖାଇବା ସରିଲାଣି। ତାପରେ ଏବେ ଆମେ ଖାଇବୁ। ଶୁଭମ ବି ଖାଇସାରିଲାଣି, ଖାଇକି ଫୋନ୍ କେଞ୍ଚୁଛି। ତାପରେ ଆମେ ଏବେ ଖାଇବୁ ଭାତ। ଆମେ ଖାଇବାକୁ ମୁଁ କରିକି ଆଣିଥିଲି ଭାତ, ଡାଲି, ଛୁଇଁ, ଆଉ ଭାଉଜ ଆଣିଥିଲେ ପାମ୍ପଡ଼କୁ ସାଲାଡ଼। ଆଉ ତ ଆମେ ଏବେ ଖାଇବୁ।
ଫ୍ରେଣ୍ଡସ୍, ଏବେ ସମସ୍ତେ ଏଠି ବସି ଥଣ୍ଡା ପିଉଛନ୍ତି। କେମିତି ଲାଗୁଛି? କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ।
ତ ମୁଁ ମିଳେନି ଭାଇ।
ମୋର ତୁ ପିଇ ଦେଇଛୁ।
ଭାଗ ମାପ ଚାଲିଛି ୟାଙ୍କର ଏଠି।
କୋଉଟା ନଉନୁ, ପିଇଲେ।
ଏଇଟା ହିଁ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଯେତେ ଯାହା ହେଲେ ଭାଉଜ ଦିଟା ମତେ ଦେଇଛନ୍ତି ଏତେ ପ୍ରେମରେ।
ଆଉ କିଏ ଦେଇଛି? ଭାଉଜ ଦେଇଛନ୍ତି। ଭାଉଜ ପ୍ରେମ ମିଠା।
ଜୁସ୍ ମିଠା ନା ଖଟା?
ଏବେ ମୁଁ ପିଉଛି ଏବେ।
ନିଅ।
ରୋଗୀ ଦେଖି ଆସିଛନ୍ତି ନା ଖାଇବାକୁ ସବୁ ଆସିଛନ୍ତି?
ଆଙ୍କର ଖାଲି ଏକ୍ସଚେଞ୍ଜ ଚାଲିଛି ଦିଅର ଭାଉଜଙ୍କର।
ଏଇଟା ପିଇଲେ ରକ୍ତ ହେବ।
ଖାଲି ଅଳତା ପାଣି ଏଇଟା ନେଇ
ଏଇଟା ପିଇଲେ ରକ୍ତ ହେବ। ଭଲ।
ଭାଉଜ ସବୁଠାରୁ ଟେଷ୍ଟ କରୁଛନ୍ତି, କେମିତି କେମିତି ଲାଗୁଛି।
ଅଛି ମୋର।
ରୋଗୀ ଦେଖି ଆସିଛନ୍ତି ନା ଖାଇବାକୁ ସବୁ ଆସିଛନ୍ତି? ଢାଳିକି ପିଲା ନା।
ସେ କାଲି ଜନ୍ମ ହେଲା ଭଳିଆ ହଉଛନ୍ତି।
ସେ ଖାଇଲା।
ନାଇଁ, ଭାଉଜ କିଣିଛନ୍ତି କୋଉଟା କୋଉଟା? ଭାଉଜ ଏଇଟାକୁ ଏଇଟା କିଣିଛନ୍ତି।
ଏଇଟା ଏକୁଟିଆ କିଣିଛନ୍ତି।
କୋଉଟା?
ମାନେ ମୁଁ ଏକୁଟିଆ କିଣିଛି ନିଜ ବଳରେ। ମୁଁ ସେଇଠି କାଠ ଆଣିଲି, ପଇସା ଆଣିଲି, ଏଇଟା କିଣିଲି।
ହଁ, ଭାଇ ପଇସାରୁ କିଣିଛ।
ଇଏ କୁକୁର ଆଉ ଇଏ କୁକୁରୀ ଦି ଜଣ ଯାକ ଏଇନା ଖାଉଛନ୍ତି ପଛରେ, ସମସ୍ତଙ୍କ ପଛରେ।
କୋଉ କୁକୁର କୁକୁରୀ?
ଆସିକି ଟାଇମ୍ ହେଲାଣି କେତେଟା? 5ଟା 17। କ'ଣ କ'ଣ ଖାଉଛ? କ'ଣ କ'ଣ ଖାଉଛ?
ଶାଗ। ଏଇଟା ହେଉଛି ସାନ ଭାଇ।
ଗୁଆର।
ଏଇଟା ହେଉଛି ଛୁଇଁ, କାକୁଡ଼ି, ଦହି ବାଇଗଣ, ଡାଲି।
ଏ ତମେ ତ ଆମଠୁ ବେଷ୍ଟ ଆଇଟମ୍ ଖାଇଲ। ଆଉ ବଡ଼ ବୋଉ ଏବେ ଆସିଲେ ଦେଖିବାକୁ ଏବେ ଶୁଭମକୁ। ଶୁଭମ ବସିଛି, ତା ଦେହଟା ଭଲ ନାହିଁ ଯେ ତାକୁ ଆଉ ଭଲ ଲାଗୁନି କିଛି। ଆଉ ସମସ୍ତେ ତ ଆପଣ ଦେଖିପାରୁଥିବେ, ପେସେଣ୍ଟ ଏଠି ଅଛନ୍ତି ଆଡ଼ମିଟ୍ ହେଇକି। ହାତ ଧୋଇବାକୁ ଯାଇଥିଲା, ଆସିକି ଏଠି ଖାଇବ ଏବେ।
ଟାଇମ୍ କେତେ ହେଲା?
5ଟା 17, 18, 19, 20। ଆମର ମେକଅପ୍ କରିଦେଉଛନ୍ତି, କିନ୍ତୁ ଶୁଭମ ଜାଣିନି, ସେ ଶୋଇଛି। ଭାଉଜ ତାଙ୍କ ମେକଅପ୍ ଚଲେଇଛନ୍ତି, ମୁଣ୍ଡ କୁଣ୍ଡେଇ ପାଉଡ଼ର ଲଗେଇ ସିଏ ଶୋଇଛି। ସେ ଉଠିଲେ କହିବ ମୋତେ ଗୋଟେ ଗୋରା ହେଇଯାଇଛି। ଶୁଭମର ଏବେ ମେକଅପ୍ ସରିଲା। ସରିଲାଟି ଭାଉଜ? ସରିଲା, ସରିଲା, କିନ୍ତୁ ସେ ଜାଣିନି ଆଉ ଶୋଇଛି ଆଉ ଆରାମସେ ଶୋଇଛି।
ଏପଟ ଲଗେଇଲୁ ପାଉଡର।
ସିଏ ଏବେ
ଫ୍ରେଣ୍ଡସ୍, ମୋତେ ଦେଖିବାକୁ କିଏ ଆସିଛି? ରୋଶନୀ ଆସିଛି। ରୋଶନୀ, ହାଇ କରିଦେଲୁ। କି ମୁହଁ! ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ କାଲି ଡିସଚାର୍ଜ ହେଇଯାଉଛି ଆଉ ବହୁତ ଖୁସି ଲାଗୁଛି।
ଶୁଭମ ଏବେ ଖାଉଛି। କ'ଣ କ'ଣ ଖାଉଛି? କ'ଣ ଖାଉଛି?
ଭାତ ଖାଇବି, ଭାତ, ଆଳୁ ଚକଟା, ମାଛ ଚିଙ୍ଗୁଡ଼ା, ଚିକେନ।
କଣ୍ଟା ଦେଖିକି ଦବ।
ଆଜି ଇଏ ପଳେଇ ଆସି ଏଇଠି ଖାଉଛି ଆସିକି ଆମ ସହିତ।
କିନ୍ତୁ ଅନଉଛି ଦେଖ।
ଆମର କିଛି ଏତିକି ସାମାନ, ମାନେ ସାମାନ ଥିଲା। ଏବେ ଆମେ ଯାଉଛୁ ଘରକୁ। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ବିଶ୍ୱାସ କରିପାରିବେନି, ଏତେ ଖରା ହେଉଛି ବାହାରେ। ଏବେ ତ ଛୁଞ୍ଚି ବି ଖୋଲା ହେଇଗଲା। ଫାଷ୍ଟ ଏଇଠି ଲାଗିଥିଲା, ତାପରେ ଏଇଠି ଲାଗିଲା। ଫାଷ୍ଟ ଯାଉଛୁ ଗାଧୋଇବୁ, ତାପରେ ଆପଣମାନଙ୍କ ସହିତ।